ଅଦିନିଆ ବର୍ଷା ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ବର୍ଷା ପାଣିରେ ପଚି ଜମିରେ ନଷ୍ଟ ବ୍ୟାପକ ପରିବା ଏବଂ ଧାନ ଫସଲ। ଅଦିନିଆ ବର୍ଷା ଅନ୍ନଦାତାଙ୍କ ମୁହଁରୁ ଆହାର ଛଡ଼ାଇ ନେଇଛି। କ'ଣ ଖାଇବୁ, କେମିତି ଶୁଝିବୁ ଋଣ? କ୍ଷେତକୁ ଦେଖି ଚାଷୀ ଉପାୟ ଶୂନ୍ୟ। ଅଦିନିଆ ବର୍ଷା ନୟାଗଡ଼ ଜିଲ୍ଲାର ଚାଷୀଙ୍କ ଅଣ୍ଟାକୁ ଭାଙ୍ଗି ଦେଇଛି। ମୁଣ୍ଡରେ ହାତ ଦେଇ କ୍ଷେତରେ ବସି କାନ୍ଦୁଛି ଚାଷୀ। ଏ ଦୃଶ୍ୟ ହେଉଛି ନୟାଗଡ଼ ସଦର ବ୍ଲକ ଭାଟସାହି, ଖୁଣ୍ଟବନ୍ଧ, କାଳିଆପ୍ରସାଦ ଏବଂ ରାଜପାଟଣା ପଞ୍ଚାୟତର। ଏହିସବୁ ପଞ୍ଚାୟତର ଅଧିକାଂଶ ଚାଷୀ ଧାନ ଏବଂ ପରିବା ଫସଲ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଲଗାଣ ବର୍ଷା ଦାଉରେ ଉଜୁଡ଼ି ଯାଇଛି ଏକର ଏକର ଜମିରେ ଧାନ ଓ ପରିବା ଫସଲ। ଧାନ ଏବଂ ବନ୍ଧା ଫୁଲକୋବି, ବାଇଗଣ, ବିନ୍ସ, ଟମାଟୋ ଭଳି ଗଛ ପାଣିରେ ପଚି ନଷ୍ଟ ହୋଇଛି। ବେଗୁନିଆ ପାଟଣାଗଡ଼ର ଚାଷୀଙ୍କ ଅଭିଯୋଗ, ଅଦିନିଆ ବର୍ଷା ତାଙ୍କ ମୁହଁରୁ ଆହାର ଛଡ଼ାଇ ନେଇଛି। ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ଏଭଳି ସଙ୍ଗୀନ ସ୍ଥିତି ଉପୁଜିଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମିରେ ପରିବା ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବିଶେଷ କରି ଫୁଲକୋବି ଏବଂ ବାଇଗଣ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀଙ୍କ ଅଭିଯୋଗ, କ୍ଷେତରୁ ଫୁଲକୋବି ଏବଂ ବାଇଗଣ ଅମଳ ବେଳେ ବର୍ଷା ଘାତକ ସାଜିଲା। ବର୍ଷା ପାଣିରେ ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ି ରହିଥିବାରୁ ଟମାଟୋ, ବିନ୍ସ, ଧନିଆ, ଲଙ୍କା, ଭେଣ୍ଡି, ଝୁଡ଼ଙ୍ଗ, ଶାଗ ଭଳି ଗଛଗୁଡ଼ିକର ମୂଳ ପଚିଯିବାରୁ ତାହା ଝାଉଁଳି ହଳଦିଆ ପଡ଼ି ନଷ୍ଟ ହୋଇଛି। ଫୁଲ ଏବଂ ପତ୍ରକୋବି ବ୍ୟାପକ ପୋକ ଲାଗିଯିବାରୁ ଔଷଧ କାମ କରୁନି। ବାଧ୍ୟ ହୋଇ ଚାଷୀମାନେ ଫୁଲକୋବିକୁ ଜମିରେ ନଷ୍ଟ କରୁଥିବା ଦେଖିବାକୁ ମିଳୁଛି। ତୁରନ୍ତ ତଦନ୍ତ କରି ଚାଷୀଙ୍କୁ ସରକାର ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଶେଷ ଟାଇମ୍ ନା ଆଉ ଯଦି ଅଧାରୁ ଆଗରୁ ହେଇଥାନ୍ତା, ସେ ତ ଫୁଲ ହେଇଆଇଲା, ସେଠି ଡାଙ୍ଗ ମିଳିଗଲା, ସବୁ ଫୁଲରା ଗଡ଼ି ଗଡ଼ି ପଡ଼ିଲା ମିଳିକିରି। ଆଉ ଚଷା ସେଥିରେ ଉଛ ନେବା କଥା। ଆଉ ଚଷା କ'ଣ ପାଇବ ପଇସା? ଏଥିରେ ବିରକ୍ତ ଲାଗୁଛି ଆଉ ଫସଲ ଲାଗିବାକୁ ଆଉ ଅସୁବିଧା। ବର୍ଷା ତ କାଳ କଲା, ଆଉ ଖାଲି ଝଡ଼ି ବର୍ଷା କାଳ କରୁଛି, ଏବେ ତ କିଛି ନୁହଁ। ଝଡ଼ି ବର୍ଷା ନ ହେଇଥିଲେ କିଛି ଅସୁବିଧା ହେଇନଥାନ୍ତା, ଯାହା ରେଟ୍ ହେଇଥାନ୍ତା ବିକା ହେଇଥାନ୍ତା, ଆମେ କାହାକୁ ଭୁଲି ଦେଇପାରିଥାନ୍ତୁ କି? ଝଡ଼ି ବର୍ଷା ହେଇକିରି କଳା ଫୁଟ ଫୁଟିକି ମାରିଗଲା, ଡାଙ୍ଗ ତଳ ମିଳି ଆସିକି ଗଛ ଶୋଇ ପଡ଼ିଲା। ରେଟ୍ ତ ଇଏ ଯେଉଁ କୋବି ମିଳିଲା ଯାଉଛି, 2 ଟଙ୍କା ହେଇଯାଉଛି। ଆଉ କ'ଣ ରେଟ୍ ବିକା ହେବ? ଏରା କି ପଇସା ଉଠିବ? ଚାଷୀ କ'ଣ ଭଲ ହେବ? ପ୍ରଶାସନ କାଲି ଆସିଥିଲେ ଯେ, ଜଣେ ମ୍ୟାଡ଼ାମ୍ ଆସିଥିଲେ ଯେ, ତାକୁ ଆମେ କହିଲୁ, ଡାକିଲେ ଯେ, ମୁଁ କହିଲି ଆଜ୍ଞା କିଛି ମିଳିବ ଯାଇ ଯାଆନ୍ତୁ। ଆମେ ଏମିତି ବାରମ୍ବାର ଆସିକି ବାରମ୍ବାର ଧୀରେ ଅଫିସର ଯାଉଛନ୍ତି, ଆମେ କାହିଁ ଡାକୁଛନ୍ତି? ଆମେ ତ ବସିଛୁ ହେଲେ ଆମେ ମନେ ମାରିକି। ସେ ଆସିକି ଦେଖିକି ଯାଇଛନ୍ତି। ସିଏ କହିଛନ୍ତି ହଁ ମୁଁ ଦେବି, ଅଫିସରେ ଜଣେଇମି। ଆଉ ମୁଁ କହିଲି ଆଜ୍ଞା ଖାଲି ଅଫିସରେ ଜଣେଇବି ବୋଲି ଖାଲି କହିଦେଲେ ହେବନି, ଯଦି କିଛି ମିଳିବ ତ କରନ୍ତୁ, ନହେଲେ ଆମେ କାହିଁ ଯିବୁ? ସବୁ ଆସିକି ଦେଖିକି ଫଟୋ ଉଠେଇ ଯାଇଛନ୍ତି। ମିଳା କୋବି ମଧ୍ୟ ଥିଲା ସେଦିନ ଏଠି, ଆପଣମାନେ ଆଇଛନ୍ତି ଯେ ଗଛଟା ଖାଲି ମିଳା ଅଛି, ଗଛ ଦେଖୁଛୁ ତ ଗଛ ମିଳିକି ପଡ଼ିଥିଲା, ଆଉ ତ ନେଇକି ଗଦେଇ ଦେଇଛୁ ସବୁ। ଆଉ ପଚା ଗଛ ଗୁଡ଼ାକ ଆଉ କ'ଣ ହବ?
ପରିବା ଫସଲ ବହୁତ ନଷ୍ଟ ହେଇଗଲା। ଧାନ ତ ଯାହା ହେଲା କିଛି ସବୁ ଗଛ ହେଇଗଲାଣି, ପରିବାଟା ବହୁତ ନଷ୍ଟ ହେଇଗଲା। ସବୁ ଫୁଲକୋବି, ବନ୍ଧାକୋବି, ଟମାଟୋ, ବିନ୍ ଏସବୁ ନଷ୍ଟ ହେଇଗଲା। ବର୍ଷା ତ ପାଣି ଲାଗି ଜମା ଏକାରେ ହେଇଗଲା ବିଲ ଆଗ। ରାତି ପାଇଲା ଆସିକି ଆଉ ଘରୁ କେହି ଆସିପାରିଲେନି, ସବୁ ପାଣି ଫୁଲ ହେଇକିରି ମିଳିଗଲା ସେ ମୂଳ। ଆଉ ଏବେ ଆଉ ଆଧା ହେବନି। ସେ ଗଛ ତ ହେଇଯାଇଥିଲା, ଆଉ କାଟିବା ଟାଇମ୍ ସେ ବର୍ଷା ହେଇଗଲା। ଆଉ ରେଟ୍ ସେତେବେଳେ 30 25 ସବୁ ଯାଉଥିଲା, ଏବେ 5 ଟଙ୍କା 4 ଟଙ୍କା ଦେଲେ ବି ସେ ବଜାରରେ ନେଉନାହାନ୍ତି ଲୋକ। ମିଳିଗଲା ତ ସବୁ କଳା ଦାଗ ସବୁ ହେଇଗଲାଣି। ଆଉ ଲୋନ୍ ଆସିଥିଲା, ଆଉ ଗାଉଁଲି ସୁଧ ସବୁ ଆଣିଥିଲୁ, ଆଉ ସୁଝି ପାଇ ହେବନି। କୁଆଡ଼ୁ ଆଉ ଆଣିବୁ ଯେ ସୁଝିବୁ? ଗାଉଁଲି ଲୋକ ଆସି ଦୁଆରେ ବସିଲେଣି ଆଉ।
ସେପଟେ ଲଗାଣ ବର୍ଷା ସବୁକିଛି ଉଜାଡ଼ି ଦେଇଥିବାରୁ ଲକ୍ଷ ଲକ୍ଷ ଟଙ୍କା ଧାର କରଜ ଋଣ କରି ଜମିରେ ପରିବା ଏବଂ ଧାନ ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ। କିଭଳି କରିବେ ସାହୁକାର ପାଖରେ ଋଣ ପରିଶୋଧ? ଚାଷୀଙ୍କ ଅଭିଯୋଗ, କିଏ ଧାନ କାଟି ଜମିରେ ପକାଇଛି ତ ଆଉ କିଏ ପାଚିଲା ଧାନ କାଟିବାକୁ ଅପେକ୍ଷା କରିଥିଲା। ଏତିକି ବେଳେ ଅଦିନିଆ ବର୍ଷା ଦାଉ ସାଜିଲା। ଜମିରେ ଧାନ ସବୁ ବର୍ଷା ପାଣିରେ ପଡ଼ି ଓଦା ହୋଇ ନଷ୍ଟ ହୋଇଥିବା ବେଳେ ପରିବା ଫସଲ ପଚି ନଷ୍ଟ ହୋଇଛି। କିଛିଟା ଆଦାୟ ଆଶାରେ ଚାଷୀମାନେ ଉଜୁଡ଼ା କ୍ଷେତରେ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। ବର୍ଷାରେ ବ୍ୟାପକ ଧାନ ଏବଂ ପରିବା ନଷ୍ଟ ହୋଇଥିବାରୁ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ଆପତ୍ତି କରିଛନ୍ତି ନୟାଗଡ଼ ଜିଲ୍ଲାର ଚାଷୀମାନେ।
ସବୁ ବିଲରେ ସବୁ ପଚି ଯାଇଛି ଧାନ, ନଡ଼ା, ପାଳ କିଛି ବି ଆସିବ ନାହିଁ। ଏ ଢିପଟେରା କୋଉଠି ଗୁଣ୍ଠେ ଅଧ ଗୁଣ୍ଠେ ଆସିବ ଆଜ୍ଞା। ସବୁ ପଚି ଯାଇଛି, କିଛି ନାହିଁ। ତା ଭିତରୁ ଗୋଟେ ହେଲେ ଆଦାୟ କରିପାରିବୁ ନାହିଁ। 6-7 ଦିନ କାଳ ବର୍ଷାରେ ଅଣ୍ଟେ ପାଣି, ଆଉ ଆମେ ଜମି ଧାନ କଟା କଟା ସବୁଥିରେ ପାଣି ଚାଲିଲା, ନଈ ନାଳ ସବୁଆଡ଼େ ପାଣି। କରଜ ଆଣିଥିଲୁ, ବ୍ୟାଙ୍କରୁ ଆଣିଥିଲୁ, ସାହୁକାରମାନଙ୍କଠୁ ଆଣିଥିଲୁ କିଛି, ଏମିତି ବିଲରେ ଜମିରେ ପକେଇଥିଲୁ, ସିଏ ବି ଗଲା। ନୂଆ ସରକାର ଆସିଲେ, ବାବୁମାନେ ଆସିକି ବୋଧ ଦବାରେ ଆମେ ଅଛୁ। ନୂଆ ସରକାରର କିଛିଟା ହେଲେ ଦବା ପାଇଁ, ଆଉ ଦେଲେ ଆମେ ବଞ୍ଚିବୁ, ଚଳିବୁ ଆଉ।
ବର୍ଷାରେ ତ ପାଣି ହେଇଯାଇଛି, ବିଲ ଗୁଡ଼ାକ କାଟି ଦେଇଥିଲୁ ଅଧେ ଗୁଡ଼ାକ ଭାସି ଯାଇଛି, ଆଉ ଛାଣିକି ଆଣିପାରୁନୁ। ବିଲ ଯେଉଁତକ ଛାଣିକି ଆଣିଛୁ ବଞ୍ଚିଛୁ, ସେଗୁଡ଼ାକ ବି ଗଜା ହେଇକିରି ହେଉଛି, କିଛି କରିପାରୁନୁ ଆଜ୍ଞା। ଆଉ କ'ଣ କରିବୁ? ବିକଳିଆ ହେଇକିରି ଖାଲି ହେଉଛି। ଆଉ ଗହିରେ ପଡ଼ିଛି ଆଜ୍ଞା, ଗହିରେ ଧାନ ସବୁ ପଡ଼ିଛି ଗହିରେ।
କେତେ ବିଲ କଟା ହେଇନି, କେତେ ପଡ଼ିଛି, ସେଗୁଡ଼ାକ ଅଛି ଗହିରୁ, ଆଣିପାରୁନୁ କି ଆଣିପାରିବୁନି, ଆଉ କ'ଣ କରିବୁ? ସବୁ ଗଜା ହେଇଗଲାଣି, ଗୋଟେ ପୋଚା ହେଇଗଲା, ପୋଚା ହେଇଗଲାଣି ବହୁତ ଗଜା, ଗୋଟେ ଗୋଟେ ବାହାରି ଗଲାଣି, ଆଉ ସବୁ ପୋଚା ହେଇଗଲାଣି। ତାକୁ କ'ଣ କରିବୁ ଆଣିକି ଆଜ୍ଞା ଆମେ? ଆଉ କ'ଣ କରିବି? ଯେତେବେଳେ ପ୍ରଭୁ ଯାହା କରିଦେବେ, ସରକାର ଯାହା ଦେବ, ପ୍ରଭୁଙ୍କର ସଦୟ ହବ ତାଙ୍କ କଣ୍ଠରେ, ଆମକୁ ଦେବେ, ବଞ୍ଚିବୁ।
ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ ପାଇଁ ପ୍ରତି ପଞ୍ଚାୟତରେ କୃଷି, ରାଜସ୍ୱ ଏବଂ ଉଦ୍ୟାନ ବିଭାଗ କର୍ମଚାରୀଙ୍କୁ ନେଇ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିବା ନୟାଗଡ଼ ତହସିଲଦାର ରାଜେଶ ସ୍ୱାଇଁ କହିଛନ୍ତି। ଧାନ ଏବଂ ପରିବା ଫସଲର କ୍ଷୟକ୍ଷତି ଜଏଣ୍ଟ ରିପୋର୍ଟ ମିଳିବା ପରେ ସରକାରଙ୍କୁ ପ୍ରଦାନ କରାଯିବ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଜିଲ୍ଲାରେ ବ୍ୟାପକ ପରିବା ଏବଂ ଧାନ ଫସଲ କ୍ଷୟକ୍ଷତି ହୋଇଛି। ସରକାର ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା ହୋଇଛି। ଅନ୍ୟପଟେ ତୁରନ୍ତ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ବିଜେଡି ପକ୍ଷରୁ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଦାବି କରିଛନ୍ତି।
ନିର୍ଦ୍ଦେଶ ନିର୍ଦ୍ଦେଶରେ ରହିଯାଇଛି। କୌଣସି ଗାଁକୁ, କୌଣସି କ୍ଷେତକୁ, କୌଣସି ଜମିକୁ ଜଣେ ହେଲେ କେହି ଯାଇନାହାନ୍ତି ସର୍ଭେ କରିବାକୁ। ଆଉ ଯେତେବେଳେ ସେ ସର୍ଭେ କରିବାକୁ ଯିବେ, ସେତେବେଳେ କିଛି ନଥିବ, ଯାହା ଥିବ ଗଜା ହେଇଥିବ। ଆଉ ଯାହା ସେ ଗୋଟା ଗୋଟି କରିକି ନେଇକି ଗୋଟେ ପୋଷ ପାଇଥିବ ପାଇଥିବ। ଇଏ ଦେଖିବେ ଖାଲି ବିଲ, ନହେଲେ ଗଜା ହେଇଥିବା ଧାନ। ସେଥିରେ ସେ କ'ଣ ସର୍ଭେ କରିବେ, କି ରିପୋର୍ଟ ଦେବେ, କି କ୍ଷୟକ୍ଷତିର ଭରଣା କରିବେ ସରକାର? ଆରେ, ତାଙ୍କ ଯେଉଁ ବୀମା କରିଛନ୍ତି, ସେ ବୀମା ମଧ୍ୟ ଗୋଟେ ଫଲ୍ଟି ବୀମା। ସେ ବୀମାରେ କିଛି ମିଳିବାର ନାହିଁ। ସରକାର ନିଜ ରାଜକୋଷରୁ ତୁରନ୍ତ କ୍ଷତିପୂରଣ ଦିଅନ୍ତୁ। ଆଉ ଯେଉଁ ଧାନ ସଂଗ୍ରହ କରିଛନ୍ତି ଚାଷୀ କଷ୍ଟମଷ୍ଟ କରିକି, ତାକୁ ସେ କିଣି ନିଅନ୍ତୁ। ଯେଉଁ ଧାନ କିଣି ପାଇଛନ୍ତି, ତାକୁ କିଣି ନିଅନ୍ତୁ। ଆଉ ଯାହା କ୍ଷତି ହେଇଛି, କ୍ଷତିପୂରଣ ଦିଅନ୍ତୁ। ଲୋକଙ୍କ ସରକାର, ଲୋକଙ୍କ କଥା ବୁଝନ୍ତୁ।
ଦୁର୍ଗା ମଣ୍ଡପଠାରୁ ଚାଷୀଙ୍କ ସହ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେଇଛନ୍ତି। ସେ ଦାବି କରିଛନ୍ତି, ଅଦିନିଆ ବର୍ଷାରେ ଚାଷୀଙ୍କ କ୍ଷୟକ୍ଷତି ସଠିକ୍ ଭାବେ ଆକଳନ କରି ସହାୟତା ଯୋଗାଇ ଦିଆଯାଉ।
2 ଦିନିଆ ଯେଉଁ ଲଗାଣ ବର୍ଷା ହେଇଥିଲା, ସେଥିରେ ଯାହା କ୍ଷୟକ୍ଷତି ହେଇଥିଲା, ସେଥିପାଇଁ ଆମର ପ୍ରତ୍ୟେକ ପଞ୍ଚାୟତରେ ଆମର ଗୋଟେ ଜଏଣ୍ଟ ଏନକ୍ୱାରି ଟିମ୍ ହେଇଛି, 3 ମେମ୍ବର ଏନକ୍ୱାରି ଟିମ୍ ହେଇଛି, ଯେଉଁଥିରେ RI, ଜଣେ ଏଗ୍ରିକଲଚର ଷ୍ଟାଫ୍ ଜଣେ ରହିବ, ଏଗ୍ରିକଲଚର ଅଫିସର କିମ୍ବା VAW, ଏବଂ ହର୍ଟିକଲଚର ଅଫିସର ଜଣେ ରହିବ। ତ ସେମାନେ ଜଏଣ୍ଟ ଏନକ୍ୱାରି କରିକି ଆମକୁ ଗୋଟେ ରିପୋର୍ଟ ଦେବେ କି କେତେ ପରିମାଣର କ୍ଷୟକ୍ଷତି ହେଇଛି। କ୍ଷୟକ୍ଷତିର ଆକଳନ କଲା ପରେ ଆମେ ସେଇ ରିପୋର୍ଟଟା ସରକାରଙ୍କୁ ପ୍ରଦାନ କରିବୁ। ଆଜି ମୁଁ ନିଜେ ଆସିଥିଲି ଏଠି ଫିଲ୍ଡ ଭିଜିଟ୍ କରିବା ପାଇଁ, ଆକ୍ଚୁଆଲି ଦେଖିବା ପାଇଁ। କାଲି ବି ମୁଁ ଯାଇଥିଲି ଏବଂ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଆମର ଯେଉଁ ଫିଲ୍ଡରେ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ କେଉଁଭଳି କାମ କରୁଛନ୍ତି, କ'ଣ କରୁଛନ୍ତି, ତାକୁ ଆମେ ତଦାରଖ କରିବା ପାଇଁ ଆସିଥିଲୁ ଆଜି। ପ୍ରାଥମିକ ରିପୋର୍ଟ ଏବେ ତ ଆକଳନ ଚାଲିଛି। ଆକଳନ କଲା ପରେ ଆମେ ସରକାରଙ୍କୁ ଏଇଟା ଜଣାଇଦେବୁ। ସେଥିପାଇଁ ଆମର ଗାଇଡ଼ଲାଇନ୍ ହିସାବରେ ଗୋଟେ ଭିଲେଜ ଲେଭେଲ୍ କମିଟି ମଧ୍ୟ କରାହେଇଛି। ସେଇ କମିଟିରେ ଆମର ଯେପରି ଆଜି ଇନଷ୍ଟ୍ରକ୍ସନ୍ ଆସିଲା, PMFBYରେ ଯେଉଁମାନେ ଚାଷୀ ପଞ୍ଜୀକରଣ କରିଛନ୍ତି, ସେମାନେ ଯେମିତି ତାଙ୍କର କ୍ଷତିପୂରଣ ରାଶି ଠିକ୍ ଭାବରେ ପାଇପାରିବେ, ତ ଆମେ ସେମାନଙ୍କୁ ମଧ୍ୟ କ୍ଷେତ୍ରରେ ଫିଲ୍ଡରେ ଆମେ ତାଙ୍କୁ ସଚେତନତା କରୁଛୁ କି ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିଛନ୍ତି, 72 ଘଣ୍ଟା ମଧ୍ୟରେ ସେମାନେ ତୁରନ୍ତ ସେମାନଙ୍କର ଯାହା କ୍ଷୟକ୍ଷତି ହେଇଛି ତାକୁ ତୁରନ୍ତ ଆପ୍ ମାଧ୍ୟମରେ କ୍ଲେମ୍ କରନ୍ତୁ। ତାକୁ ମଧ୍ୟ ଆମେ ସଚେତନତା କରୁଛୁ।
କୃଷି, ରାଜସ୍ୱ ଏବଂ ଉଦ୍ୟାନ ବିଭାଗର ପ୍ରାଥମିକ ଆକଳନରୁ ଜଣାପଡ଼ିଛି, ନୟାଗଡ଼ ଜିଲ୍ଲାରେ ଅଦିନିଆ ବର୍ଷାରେ ବ୍ୟାପକ ପରିବା ଏବଂ ଧାନ ଫସଲ ନଷ୍ଟ ହୋଇଛି। ବିଳମ୍ବ ନକରି ସଠିକ୍ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ଜୋର ଧରିଥିବା ବେଳେ ଚାଷୀଙ୍କ ଭାଗ୍ୟ ଏବେ ଜିଲ୍ଲା ପ୍ରଶାସନର ଦାୟିତ୍ୱ ଉପରେ ନିର୍ଭର କରୁଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।